ଡେଞ୍ଜର ଜୋନ୍ରେ ପୁରୀ ଜିଲ୍ଲା। 3 ଘଣ୍ଟା ପାଇଁ ପାଣିପାଗ ବିଭାଗ କଲା ସତର୍କ, କେହି ବି ଘରୁ ବାହାରନ୍ତୁନି। ଗଭୀର ଅବପାତର ରୂପ ନେଲା ଅବପାତ। ବଳ ଗୋଟାଉଛି, ଆଉ କିଛି ସମୟରେ ପ୍ରଳୟ ରଚିବ। ଠିକ୍ ମଧ୍ୟାହ୍ନ ସମୟରେ ଅତିକ୍ରମ କରିବ, ଜଳମଗ୍ନ ହୋଇଯିବ 5 ଜିଲ୍ଲା।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ହଁ ଆଜ୍ଞା, ଧୀରେ ଧୀରେ ବଳ ଗୋଟାଉଛି ଅବପାତ। ଗଭୀର ଅବପାତର ରୂପ ନେଇସାରିଥିବା ବେଳେ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ପୁରୀଠାରୁ ମାତ୍ର 110 କିଲୋମିଟର ଦୂରରେ ରହିଛି ଗଭୀର ଅବପାତ। ଗୋପାଳପୁରରୁ 150 ଓ ପାରାଦୀପରୁ 160 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ରହିଛି ଅବପାତ, ଯାହାକି ଠିକ୍ ମଧ୍ୟାହ୍ନ ସମୟରେ ପୁରୀ ଉପକୂଳ ଦେଇ ଅତିକ୍ରମ କରିବାର ସମ୍ଭାବନା ରହିଛି। ଆଉ ଏହାର ଭୀଷଣ ପ୍ରଭାବ ଏହି 5 ଜିଲ୍ଲା ଉପରେ ପଡ଼ିବାକୁ ଯାଉଛି। ପୁରୀ, ଜଗତସିଂହପୁର, ଖୋର୍ଦ୍ଧା, କଟକ, ଢେଙ୍କାନାଳକୁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ଦିନ ସାରା କାଚିବ ବର୍ଷା, ଆଉ ଜମା ବି ଛାଡ଼ିବନି। ପ୍ରବଳ ବର୍ଷାରେ ବୁଡ଼ିଯିବ ଏହି 5 ଜିଲ୍ଲା। ସେହିପରି ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 12 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଓ ପ୍ରବଳ ବର୍ଷା ପାଇଁ 13 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି। ଏଥିସହିତ ଧାମରା, ପାରାଦୀପ, ପୁରୀ ଓ ଗୋପାଳପୁର ପୋର୍ଟକୁ 3 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ଆଜି ମଧ୍ୟାହ୍ନ ସମୟରେ ପୁରୀ ଉପକୂଳ ଅତିକ୍ରମ କରିବାର ସମ୍ଭାବନା ଥିବାବେଳେ ଏହା ପ୍ରଭାବରେ ବର୍ଷା ଲାଗି ରହିବା ସହ ଉପକୂଳ ଓଡ଼ିଶାରେ ପବନର ବେଗ ଘଣ୍ଟା ପ୍ରତି 60 କିଲୋମିଟର ଯାଏଁ ବହିବା ସମ୍ଭାବନା ରହିଛି। ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ପ୍ରବଳ ବର୍ଷା ଲାଗି ରହିଥିବା ବେଳେ ଉପକୂଳ ଜିଲ୍ଲାର ତଳିଆ ଅଞ୍ଚଳରେ ପାଣି ପଶିବାର ଅନେକ ସମ୍ଭାବନା ରହିଛି। ତେଣୁ ଆଜି ପାଇଁ ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ସତର୍କ ରହିବାକୁ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଏମିତିକି ଘରୁ ବାହାରିବାକୁ ବାରଣ ମଧ୍ୟ କରାଯାଇଛି। ଜିଲ୍ଲାର ସମସ୍ତ ଜିଲ୍ଲାପାଳମାନଙ୍କୁ ସତର୍କ କରାଯାଇଥିବା ବେଳେ ତଳିଆ ଅଞ୍ଚଳର ଲୋକମାନଙ୍କୁ ଉଚ୍ଚ ସ୍ଥାନକୁ ସ୍ଥାନାନ୍ତରିତ କରାଯାଉଛି। ଯେତେ ଶୀଘ୍ର ସମ୍ଭବ ଜାଗା ଛାଡ଼ି ଉଚ୍ଚ ସ୍ଥାନକୁ ଚାଲିଯିବାକୁ ପରାମର୍ଶ ଦିଆଯାଇଛି। କାହିଁକି ନା ମାଡ଼ି ଆସୁଛି ଭୟଙ୍କର ବର୍ଷା, ଧୋଇଯିବ ତଳିଆ ଅଞ୍ଚଳ, ଆଉ ମିଳିବନି ଚିହ୍ନବର୍ଣ୍ଣ, ଯାହାକୁ ନେଇ ଲୋକମାନଙ୍କୁ ବାରମ୍ବାର ସତର୍କ କରାଉଛି ପାଣିପାଗ ବିଭାଗ। Bureau report, Odisha Bhaskar.